ଆମେ ଏଠି ବିଲରେ ଠିଆ ହେଇଛୁ। ବିଲରେ ଏଠି ଠିଆ ହେଇକି କ'ଣ କରୁଛୁ? ଏଠି ଚେକ୍ କରୁଛୁ ଯେ ଖାତା କ'ଣ ଅଛି, ବିଲର ପ୍ଲଟ୍ ନମ୍ବର କ'ଣ ଅଛି ଆଉ କ'ଣ ଅଛି କିସମ। ତ ବର୍ତ୍ତମାନ ଆମେ ମୋବାଇଲରେ KYFL Odisha ଆପ୍ଲିକେସନଟି ଡାଉନଲୋଡ଼୍ କଲୁ। ଡାଉନଲୋଡ଼୍ କରିକି ଆମେ ବର୍ତ୍ତମାନ ଇନଷ୍ଟଲ୍ କରିଦେଲୁ। ଇନଷ୍ଟଲ୍ କଲା ପରେ GNS signal activate ହେଇଗଲା, ଯାହାକି ଆମ ଲୋକେସନରେ ଡାଇରେକ୍ଟ ତାର ରୁଟ୍କୁ ଆସେସ୍ କରୁଛି। ବର୍ତ୍ତମାନ ଆମ ଲୋକେସନକୁ ଆସେସ୍ କଲା। ଆସେସ୍ କରିକି ଆମର ଡାଇରେକ୍ଟ ଯାହାର ଡିଟେଲ୍ସ ପୁରା ଏଥିରେ ମୋବାଇଲରେ ଦେଖେଇଦେଲା ଯେ ଆମ ଡିଷ୍ଟ୍ରିକ୍ଟ କ'ଣ, ବ୍ଲକ୍ କ'ଣ, ପଞ୍ଚାୟତ କ'ଣ, ଯାହାକି GNSS activate ଦ୍ୱାରା ଏ କାମଟି ସକ୍ସେସଫୁଲି ହେଇପାରିଲା। କିଛି କିଛି ଜାଗାରେ ଟିକେ ସାଇଡ଼୍ ଆଗ ପଛ ହେଇପାରେ କିଛି, ବଟ୍ 80ରୁ 90% ଆକୁରେଟ୍ ଏଇ ଜିନିଷଟି ଦେଖାଉଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ। ତା ସହ ଆମେ ନେକ୍ସଟ ଆଉ ଗୋଟେ ଚେକ୍ କଲୁ ଗୋଟିଏ ବନ୍ଧ ପାଖକୁ ଯାଇକି ଯେ ବନ୍ଧର କିସମ କ'ଣ, ଦେଖିବା ସତରେ କିଛି ଇଏ ଦେଖାଉଛି କି ଦେଖାଉନି। ତ ଆମ ଗାଁ ବନ୍ଧ ପୋଖରୀକୁ ଗଲୁ, ଯାହାକି ଆମର ଗୋଲୁରି ବନ୍ଧର ନାମରେ ପରିଚିତ। ପୋଖରୀକୁ ଯାଇକି ଦେଖିଲୁ ଯେ ଏଥିରେ ଜଳାଶୟ ଦେଖାଉଛି। ତା ମାନେ ଏ ସଫ୍ଟୱେୟାରଟି ଠିକ୍ରେ କାମ କରୁଛି